ସବୁ ଏଗାଡ଼ି ଦେଇକି ଆଇଛନ୍ତି। ଦାଦା ଏଠି ବସି ଗରମ ଗରମ ଖାଉଛନ୍ତି। ତମେ ଏଠି ଛାଣିକି ଦଉଛ, ଦାଦା ଗରମ ଗରମ ଖାଉଛନ୍ତି। ମୁଁ ତମକୁ କଣ କହୁଛି ନା, ମୁଁ ତମକୁ କଥାବାର୍ତ୍ତା କରିବାକୁ ବି ଚାହୁଁନି। ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଯାଉଛୁ ଖୁଡ଼ି ଘରକୁ, କାହିଁକିନା ଖୁଡ଼ି ଘରେ ଛଣା ହେଇଛି ଗରମ ଗରମ ବରା। ଆଗ ଖାଇବା, ତାପରେ କଥା ହେବା। କଣ ତମେ ବରା ତରକାରୀ ଖାଇସାରିଲଣି ଟି? ବରା ତରକାରୀ ଖାଇସାରିଲଣି ଟି? ଖାଇ ପିଇକି ତାହେଲେ ବଇଛ। ସାଇ ଆମର କାମଡ଼ ଦେଇକି ଆଇଛନ୍ତି, ସିନ୍ଦୁର ତାକୁ ସବୁ ଏଗାଡ଼ି ଦେଇକି ଆଇଛନ୍ତି। ଥଣ୍ଡାଟା ହେଇଯାଇଛି ତ ଛୁଆଙ୍କୁ, ସେ ସେଇଥିପାଇଁ ସେମିତି ହଉଛନ୍ତି। ମ୍ୟାଡ଼ାମ, ବର୍ତ୍ତମାନ ମୁଁ ଖାଇନି, କିନ୍ତୁ କଣ୍ଢେଇ ଆମର ଏଠି ବସିକି ଏକୁଟିଆ ଏକୁଟିଆ ଦାବି ଚାଲିଛି। ଜଲ୍ଦି ଖାଇ। ମ୍ୟାଡ଼ାମ, କ'ଣ ଦେଖୁଛ? ଏଇ ପିଆନ୍ସି, କ'ଣ ଦେଖାଉଛ? ସମସ୍ତିଙ୍କ ନାକରୁ ବୋହୁଛି, ସମସ୍ତିଙ୍କ ନାକରୁ ବୋହୁଛି। ତମ ନାକରୁ ବୋହୁଛି? ଦାଦା ଏଠି ବସି ଗରମ ଗରମ ଖାଉଛନ୍ତି। ତମେ ଏଠି ଛାଣିକି ଦଉଛ, ଦାଦା ଗରମ ଗରମ ଖାଉଛନ୍ତି।
ପତରା ପତରା ବରା ହଉଛି, ସାଙ୍ଗେ ସାଙ୍ଗେ
ଆଉ ସେଥିପାଇଁ ଫୁଲିବନି ବା।
ଆଣିଲେ ଛଣା ହେଇଥାନ୍ତା ବରାଟା ଭଲ।
ତ ମାଉସୀକି ବହୁତ କାମରେ ଲଗେଇ ଦଉଛ ଆଉ ସେଇଥିପାଇଁ ମାଉସୀ ଜମା ଛାଡୁନ ଆଉ।
ସେ ଯିବ।
ଆଉ ତମେ ବହୁତ କାମ କରଉଛ ଆଉ। ସିଏ ସେଠି କାମ କରି କରି ଆସିବେ, ଏଠି ଟିକେ ବସିବେ କଣ, ତମେ କାମ ଲଗେଇ ଦଉଛ।
ମଇଦା ଚକଟିଲା, ବେଲିଲା, ସକାଳୁ ଉଠିକି ଯେତିକି ଅଇଁଠା ବାସନ ସବୁ ସେ ମାଜିଛି।
ଏ ତମର କଣ ରାତିରେ ବାସନ ମଜା ହଉନି?
ମଜା ହେଇଯାଏ ନା, ଏଇ ଗହଳି ମାଳିରେ ରହୁଛି କି କେତେ 11 12 ହଉଛି ରାତି।
ଯା ଯା, ମୁଁ ପକେ, ମୁଁ ଛାଣି ଦଉଛି ନହେଲେ ଉଠ।
ତୁ ଯାଉନୁ ଖାଇବୁ, ମୁଁ ଖାଇ ଦେଇଛି ଗରମ ଗରମ।
ଖାଇ ଦେଇଛ? ଖାଇ ପିଇକି ଏଠି କାମ କରୁଛ।
କଣ ହେଇଛି ବୋଲି?
ତମେ ଅନେଇଲେ କଣ ଆଉ ତମକୁ କହିବି, ଶାଶୁଟା ଛାଡ଼, ଆମକୁ ଏଠି ଡାକି ଦେଇକି ଖାଇବାକୁ, ନିଜେ ଖାଇ ପିଇକି ଏଠି ବଇଛନ୍ତି।
ଟେଷ୍ଟ କରିବ, ଭଲ ହେଇଛି।
ହଁ, ତାପରେ ଖାଇବାକୁ ଦବ। ଯଦି ଟେଷ୍ଟ ନ ଲାଗିବ, ନେଇ ଫୋପାଡ଼ି ଦବ ତ ବାରିଆଡ଼େ।
ଆଉ ଟିକେ ଲୁଣ ଅଲଗା ଚାଖିଦେବୁ।
ଆଉ ଗୋଟେ ମୋ ଝିଅ ବୋଧେ କାନ୍ଦିଲା ନା କଣ? ଆଉ ଇଏ ପେଁ ପା କେଁ କାଁ ହଉଛନ୍ତି। ବର୍ତ୍ତମାନ ବରା ତରକାରୀ ଖିଆ ସାରିଲା ପରେ ଦାଦାଙ୍କର ହାତ ତିଆରି ସ୍ପେଶାଲ ଚାହା ଏବେ ଆମେ ପିଇବା। ହେଇଗଲାଣି, ଗରମ ହେଇଗଲାଣି। ବରା ଆଉ ଅଛି ଟି? ବାପାଙ୍କ ପାଇଁ ତିନିଟା ଖଣ୍ଡେ ହବ। ଚାହା ଟିକେ ପିଇଦେଲେ ପୁରା ଶାନ୍ତି।
ମେଥି ପାଣି ଆଉ ନହେଲେ ମେଥିକୁ ଗୁଣ୍ଡ କରିକି ତା ପାଣିରେ।
ଆଲୋ କୋଉଠି ତମେ ଖାଇଥିଲ ବା କହିଲ? ଖାଇଥିଲ ଟି?
ଅଳ୍ପ ଲୋକ ପାଇଁ ବି ସେଇଆ ଦଉଛି ପାଣି। ସ୍ପାଇସି ଇଏର ସେଥିପାଇଁ।
ବର୍ତ୍ତମାନ ଏବେ ମୁଁ ଯାଉଛି ଚୁଟିର, ମାନେ ମୁଣ୍ଡରେ ପ୍ରବଳ ବହୁମାତ୍ରାରେ ରୁପି ହେଉଛି। ଯେହେତୁ ଶୀତ ଦିନ, ଏବେ ତ ରୁପି ତ ଏନି ଟାଇମ୍ ହେଉଛି। ସେଥିପାଇଁକା ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି, ୟୁଟ୍ୟୁବ୍ ଭିଡ଼ିଓରେ। ଆଉ କ'ଣ କି ମାନେ ଯେଉଁ ନଡ଼ିଆ ତେଲଟା ଆପଣମାନେ ୟୁଜ୍ କରୁଛନ୍ତି, ସେ ନଡ଼ିଆ ତେଲରେ ଆଉ ଲେମ୍ବୁ ଚିପୁଡ଼ିକି ତାକୁ 10-15 ମିନିଟ୍ ରଖିଦେବେ ଆଉ ସେଇଆକୁ ମୁଣ୍ଡରେ ପୁରା ଏମିତି ଶିର ପ୍ରଶିର ସେଇଟା ମାଲିସ କଲେ ରୁପି ତକ ଯିବ ଭାରି। ଦେଖିବା, ଟ୍ରାଏ କରିବା। ଏଇଟା ମୁଁ ନେଇଛି ଫାଳି ଲେମ୍ବୁ, ସେଇଠି କଳମରେ ଥୋଇଦେବ। ଲେମ୍ବୁକୁ ଏମିତି ଚିପୁଡ଼ିବେ, ଏମିତି ଚିପୁଡ଼ିବେ, ତା ଦେହରେ ରସ ସବୁ ବାହାର କରିଦେବେ। ଜୀବନ ନେଇଯିବ ଏକାଥରେ ଚିପୁଡ଼ି ଚିପୁଡ଼ିକି। ଏଥିରେ ପକା ନଡ଼ିଆ ତେଲ। ନଡ଼ିଆ ତେଲ ଶୀତ ଦିନ ବସିଯାଉଛି ବୋଲି ବୋଉ ଆମର ତାକୁ ଗୋଟେ ଡବାରେ ପୁରେଇ ରଖିଛନ୍ତି। ଏବେ ସେଇ ନଡ଼ିଆ ତେଲକୁ ଆମେ ନେବା ଏଥିରେ। ଏବେ ତାକୁ ଭଲସେ ଆମେ ଫେଣ୍ଟି ନେବା। ଆମର ହେୟାର ମାସ୍କ ପୁରା ରେଡ଼ି। ଏବେ ଯିବା। ସମସ୍ତେ ଛାତ ଉପରେ ଇନଷ୍ଟା ଭିଡ଼ିଓ କରୁଛନ୍ତି ଆଉ ମୋ ସ୍ୱାମୀ ବି ଉପରେ ଶୋଇଛନ୍ତି। ମୁଁ ତାଙ୍କ ଉପରେ ରଗିକି ତଳକୁ ପଳେଇ ଆସିଲି, କାହିଁକି ନା ସବୁ ସ୍ୱାମୀ ସ୍ତ୍ରୀ ମାନେ ଭିଡ଼ିଓ କରୁଛନ୍ତି। ମୁଁ ତାଙ୍କୁ କହିଲି, ଚାଲ ଗୋଟେ ଭିଡ଼ିଓ ବନେଇବା। ନାଇଁ ନାଇଁ, ପାର୍କରେ ବନେଇବା, ନହେଲେ ଫଟୋ ଉଠେଇବା। ମୋତେ ହଜାର କଥା ଏମିତି କହିଲେ। ମୁଁ ସେଇଠୁ ଘରକୁ ରାଗି ତଳକୁ ପଳେଇ ଆସିଲି।
ବର୍ତ୍ତମାନ ଆମର ଇତି ଆସିଛନ୍ତି ପାର୍ଲର ବାଲି, ମୋ ଚୁଟିରେ ଆପ୍ଲାଏ ହେବ ଏବେ। ଦେଖିବା ରେଜଲ୍ଟ କ'ଣ ହେଉଛି। ଥରକୁ ସପ୍ତାହକୁ 2-3 ଥର ଆଗ କରିଦେବି, ଦେଖିବା ରୁପି ତକ ଯଦି ପଳେଇବ ତାହେଲେ ସମସ୍ତଙ୍କୁ କହିଲେ ସମସ୍ତେ ଲଗେଇବେ।
କିଛି ହବନି, ସବୁ ମିଛ କଥା, ସବୁ ମିଛ କଥା, କିଛି ଲଗାନ୍ତୁନି ମୁଣ୍ଡରେ।
ସପ୍ତାହକୁ ଦି ତିନି ଥର,
ସପ୍ତାହକୁ 2-3 ଥର କ'ଣ ଲଗେଇବା, ଦେଖିବା ଯାଉଛି କ'ଣ ହେଉଛି।
ମୁଣ୍ଡରେ ଆହୁରି ଅଧିକା ହବ ଯଦି ଲଗେଇବେ।
ମତେ କହିଲେ ମୁଁ କଣ କରିବି?
କଣ ଆଣିବି?
କିଛି ମୁଁ ତମକୁ କ'ଣ କହୁଛି ମୋ ପାଇଁ କ'ଣ ଆଣିବାକୁ? କିଛି ଆଣିବା ଦରକାର ନାହିଁ।
ବିରିୟାନୀ।
ସେ ଚୁଟି ତ କଣ କହୁଛି ଧୂଳି।
ମୁଁ ତମକୁ କ'ଣ କହୁଛି ନା, ମୁଁ ତମକୁ କଥାବାର୍ତ୍ତା କରିବାକୁ ବି ଚାହୁଁନି ନା।
ହାର୍ଡ ହେଇଗଲା।
ହଉ ତ ହେଇସି ହାର୍ଡ଼ ହେଇଗଲେ ଟିକେ ପାଣି ମିଶେଇ ଦିଅ। ଏଇ ସେ ହଉଥା ବସିକି ସବୁ ସବୁ ନିଜ ନିଜେ ଯାହା କହିବ ନିଜ କଥାରା ମୁଁ
ପାଦ
ଚୁଟିରେ ଖାଲି ଇଏ ଲାଗିଛି।
ନିଜ କଥାରାକ ମୁଁ ଶୁଣିବି। କାଇଁ ମୁଁ କହିଛି କି ମୋ ପାଇଁ ଆଣିବାକୁ?
ରୁଆ ଛାଡ ତାର, ସେ ଛାଡୁନ।
କାଟୁଛି ପରା।
କାଟୁ, ଭଲ କାଟୁ, ଦେଖେଇଲେ ସିନା।
ହଁ, ମୁଁ ଦେଖେଇଛି। ଆରେ ଏମିତି ଆଣିବି, ଏମିତି ଲଗେଇକି ଏମିତି ଏମିତି ଘଷିଦବୁ। ତୁ ଯୋଉ ସ୍ଲୋ ମୋସନରେ ଲଗଉଛୁ ରାତି ପାଇଁ ଦିନ ହେଇଥିବ।
ମୁଣ୍ଡ କଣ ଦେଖୁଛୁ?
ଆଉ ଆଗ ଏ ତକ ଏଇଠୁ ଏ ଯାଏଁକେ ଆଗ ସବୁଆଡ଼େ ଲଗେଇଦେ, ପୁଣି ତଳ ତକ ଗୋଟେ ଲେୟାର କରିବି। ମିସ୍ତ୍ରୀ ଏରା କୂଳକୁ ନୁହନ୍ତି।
ସେତିକି କରୁନ।
ପାନିଆରେ କୁଣ୍ଡା, ପାନିଆଟା ଦେ, ପାନିଆଟା ଦେ, ପାନିଆଟା ଦେ।
ଧରୁଛି ଯେ ଷ୍ଟପ୍ କରୁନ। କଣ ଏତେ ଭିଡିଓ କରିବ? ଆଉ ଡିଜାଇନ।
ଏ ନେଇକି ଯାଉନାହାନ୍ତି କାହାକୁ, ମନୁ ମନ ପଳଉଛନ୍ତି।
ତୋ ଝିଅକୁ 50 ଟଙ୍କା ଦେଇଦେବୁ ସେଇଟା ମାଉସୀ।
କ'ଣ କିଲୋ ଇଏ? ବର୍ତ୍ତମାନ ମାଉସୀ ଆମର ଛାଡ଼ି ଦେଇକି ପଳଉଛନ୍ତି ସମସ୍ତିଙ୍କି। ଆଜି ସମସ୍ତଙ୍କର ବିଦାୟ। ମାଉସୀ ମୋହ ମାୟା ଲଗେଇ ଦେଇକି ପଳଉଛନ୍ତି। ପୁଣି ଯାଇକି ଆସିବେ କୋଉଦିନ? ପୁଣି ଯାଇକି ଆସିବେ ଯାଇକି ରିଙ୍କି ବାହାଘରକୁ, ରିଙ୍କି ବାହାଘରକୁ। ତାପରକୁ ତ ଗୋଟେ ଗୋଟେ ଗୋଟେ, ତମେ ଜଲ୍ଦି ବାହାହେଲେ ସେ ଆସିବେ।
ହେଲେ ସିନା।
ହେ ମା ଏଇଠି ବସନ୍ତି ସବୁବେଳେ। ଖୁଡ଼ି, ମା ଏଇଠି ବସନ୍ତି। ମାଙ୍କ ଜାଗାରେ ବସି ପଡ଼ିଲେ ଖୁଡ଼ି। ଆଉ ମା ଏଇଠି ବସନ୍ତି ଡେରି ହେଇକି।
ସେ ଦୌଡ଼ି ଦୌଡ଼ି ପଳଉଛନ୍ତି।
କିଏ? ଦାଦାଙ୍କ ମନଟା ଦୁଃଖ, ଦାଦାଙ୍କ ମନ ଦୁଃଖ, ଶାଳୀ ପଳଉଛନ୍ତି କାହିଁକି?
ମାଉସୀ ଅନେଇ ଅନେଇ କି ପୋକ କିରେ ରେ? ଏଇ ଅଳିଆ ହେଇକି ଥୁଆ ହେଇଛି।
ମାମୁନୁ, ଆଜି ଆମେ
ଝିଅକୁ ଶୋଇବ। ଝିଅ କାହିଁ? ମୋ ଝିଅ ଉପରେ।
ବର୍ତ୍ତମାନ ଆମେ ଏବେ ଯାଉଛୁ କଣ୍ଢେଇକି ଛାଡ଼ିବାକୁ। କଣ୍ଢେଇକି ଛାଡ଼ିବାକୁ ଯିବା ବାଟରେ ଲୁଗା ଚାରିଟା ଖଣ୍ଡେ ଚିରା ପଡ଼ିଥିଲା, ସେତକ ସବୁ ତ ଏକ୍ସଚେଞ୍ଜ ହେଇକି ନୂଆ ଲୁଗା ଆସିଲା। ଏକ୍ସଟ୍ରା ମୁଁ ବି ଗୋଟେ ଶାଢ଼ୀ ଆଣିଛି, ସେଇଟା ମୁଁ ଆଙ୍କୁ କହିନି, ସିକ୍ରେଟ୍ ଅଛି। ବୁଲିବାକୁ ଗଲାବେଳେ ପିନ୍ଧିକି ଯିଏ, ସେତିକି ବେଳେ ଏକାଥରେ ଦେଖିବ। ମୁଁ ଆମର କହିଲେ ଇଏ ପାଗଳଟା କିରେ। ଆସୁନା, ମୋତେ 50 ଟଙ୍କା ପାର୍ସଲ ଦେଇଦେବ। ବର୍ତ୍ତମାନ ବାଟରେ ଆମେ ଗଲାବେଳକୁ ଖାଇଲୁ ଗୁପଚୁପ, କାରଣ ଗୁପଚୁପଟା ଏତେ ଟେଷ୍ଟ ଥିଲା, ଭାବିଲି ଖାଇବେନି, ଗୁପଚୁପଟା ଟେଷ୍ଟ ଲାଗିବନି, କିନ୍ତୁ ଏତେ ଟେଷ୍ଟ ଲାଗିଲା ନା କହିଲେ ନ ସରେ ଆଉ। ସେଥିପାଇଁକା ମୁଁ ଖାଇଦେଲି ଏକାଥରେ 20 ଟଙ୍କାର। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କଣ୍ଢେଇ ଘରେ। ପହଞ୍ଚିଲା ବେଳକୁ ରାତି ହେଇଗଲାଣି। କଣ୍ଢେଇକି ଆମେ କହିଥିଲୁ ପୁରା ସ୍ପେଶାଲ ଚାହା ବନେଇବା ପାଇଁ ବେବିକି କହିବାକୁ। ବେବି ବର୍ତ୍ତମାନ ଏବେ ଚାହା ନେଇକି ଆସିଗଲା। ହେଲା, କହୁ କହୁକା ବେବିର ଚାହା ଆସିଗଲା। ମାନେ କହୁଥିଲେ ନା।
ନହେଲେ ଆଗ ଟିକେ ପାଣି ଦବ। କାଠିରେ ଦନ୍ତନି କପରେ ନ ଦେଇକି।
ପୁରା ବଢ଼ିଆ ଲାଗୁଛି, ପୁରା ଟେଷ୍ଟି, ପୁରା ମାନେ ବଢ଼ିଆ ଲାଗୁଛି ପୁରା ଚାଟା। ଆରେ ଥଣ୍ଡା ହେଇଗଲା ଚାହା।
ତାତିଛି ଗଲୁ।
ଚାହାର ସରବତ କରି କିନ୍ତୁ ପିଇବାକୁ ନାହିଁ।
ଯୋଉ ତାତିଛି।
ଏନା ଟିକି ଆମର ତାଙ୍କ ଘରକୁ ପଳେଇ ଏନା, ସିଏ ନା ଏଠାକାର ଡନ୍, ସିଏ ଆମକୁ ବାଡ଼ିଆ ବାଡ଼ି କରିଦେବେ ଲୋ ମା, ତୁ ପାଖେଇ ଯା।
ସେଠି ବାଡ଼ିଆ ବାଡ଼ି କରିଦେବି।
ଅନା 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 ଅନା, ଗୋଡ଼ ତ ପାଉନି,
ଖାଲି ବାପାଙ୍କ ହାତରେ କୋଉଦିନ ପଡୁନି ଛେଚି
ଗୋଡ଼ ତ ପାଉନି। ହେଲା,
ନା ବାପା ରାଗ।
ଏଇ ଥୋଇଦେ, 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 ଥୋଇଦେ ତା ଟ୍ରାକ୍ଟର।
ତାଙ୍କ ଆଗରେ ବାଡେଇଲେ ରାଗେ ରାଗ।
ନାଇଁ ନାଇଁ, ସାଇକେଲଟା କଣ ଗୋଡ଼ ପାଉଛି ଟି?
ନା,
ଏ ତ ଗୋଡ଼ ପାଉନି, କାହିଁ ଚଲି ଆଉଛି?
କୋଉଥିରେ ଗୋଡ ପାଉନି।
ଏ ଲୋନ, ଏ ପଡିଯିବ, ପଡିଯିବ। ଏ ଜଣେ ଖାଲି ଧରି ଧରି ନେଇକି ଯିବେ, ଇଏ ବସି ବସି ଗଡେଇବେ। ସାଇକେଲଟା ଥୋଇଦିଅ ନେଇକି ବେବି ନା ନହେଲେ।
ତମେ ଯୋଉ ଚାହାଟା କରିଛ, ଚାହାଟା ପୁରା ବହୁତ ହି ଟେଷ୍ଟି ଅଛି, ପୁରା 10ରୁ 10, 100ରୁ 100। ସେଇ ଖୁସିରେ ମୁଁ ତମେ ଗୁପଚୁପ ଆଣିଛି, ଖାଇଦବ। ତମ ଝିଆରୀ କଣ କରିଛି ନା, ଗୁପଚୁପ ଏମିତି ମକଚି ଦେଇଛି, ଆଉ ଯେତକ ଭଙ୍ଗା ସବୁତକ ମୋ ଝିଆରୀ ଦୋଷ, ମୋ ଦୋଷ ନୁହଁ।
ତମେ ଭଲ କରିକି ଆଣିବ ନା।
ହେଲେ ମୁଁ ଭଲ ଆଣିଛି, ମୁଁ ଏମିତି ଟଙ୍ଗେଇଛି ପଛରେ ଥୋଇ ପୁରା, ସିଏ ଏମିତି ଚିପି ସାରିଲେଣି ପୁରା। କେମିତି କଡ଼ କଡ଼ ହେଲା, ମୁଁ କହିଲି କଣ କିଲୋ ହେଲା, ଗୁପଚୁପ ଫାଟିଗଲାଣି ତା ଭିତରେ।
ଖାଇଦବ। ଜମା ଇଏ ପିଲାଟା ଗୋଟେ। ହଁ ବା, ସେ ଥୋଇନେଲେ ସେ ଶୁଣୁନି ଜମା। ତା କୋଉଠି ଥୋଇବି?
ହେଇ, ଆମେ ଏଥର ଘରକୁ ଯାଉଛୁ। ହେଇ, ଆମେ ଘରକୁ ଯାଉଛୁ। ଆଁ ଆମ ସହିତ ଆଉ ଯିବାନି? ଏ ବୋଉ ଝିଅ, ଆମ ସହିତ ଆଉ ଯିବାନି? ତମ ସ୍ତ୍ରୀ, ତମ ଛୁଆଙ୍କୁ ଆମେ ଛାଡ଼ିଦେଲୁ, ଏବେ ଆମେ ଯାଉଛୁ ଘରକୁ। ଆଉ ଆମକୁ ତ କାହିଁ କିଛି ଦଉନ। ୟାକୁ ଦିଅ, ଗୋଟେ ମୁଡ଼କି ଦିଅ, ଆମେ ଯିବୁ ଖାଇ ଖାଇକି। ଆମେ ତମ ଦୋକାନରୁ କେବେ କିଛି ବଇନି କରିନୁ ନା, ତମ ମନଟା ଦୁଃଖ ହଉଥିବ। ମୁଁ କହିଲି ମୁଡ଼କି ଦିଟା ଦିଅ, ଆମେ ଖାଇକି ଯିବୁ। କେତେ ଟଙ୍କା ଗୋଟାକୁ? 5 ଟଙ୍କା। ଜରିରେ ଦଉନ। ସବୁ ଜୋଇମାନେ ଚିକେନ ଭାତ କରୁଛନ୍ତି। ନିଅ, ଦିଟା ଦିଅ। ଧନ୍ୟବାଦ, ଆମେ ଯାଉଛୁ। ପୁଣି ଆଉ କୋଉଦିନ ଆମେ ବୁଲାବୁଲି କରିବାକୁ ଗଲେ ପୁଣି ଦେଖିବାକୁ ଯିବା ଆଉ। ଚାଲ। ହଁ।